ବନ୍ଧୁଗଣ, ଆଜିକାଲି ତୁମେ ବହୁତ ସ୍ଥାନରେ ଦେଖିଥିବ ଯେ ଭାଉଜ ଏବଂ ଦିଅରଙ୍କ ମଧ୍ୟରେ ଭୁଲ ସମ୍ପର୍କ ଆରମ୍ଭ ହୁଏ। ଆଜିର କାହାଣୀରେ ମଧ୍ୟ ଭାଉଜ ଏବଂ ଦିଅରଙ୍କ ମଧ୍ୟରେ ସମାନ ସମ୍ପର୍କ ସୃଷ୍ଟି ହୋଇଛି ଏବଂ ଦିଅର ତାଙ୍କ ଭାଉଜଙ୍କୁ ତାଙ୍କ ସହ ସମ୍ପର୍କ ରଖିବାକୁ ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କୁ କ୍ଷେତକୁ ନେଇଯିବାକୁ ବାଧ୍ୟ କରନ୍ତି। ସେ ତାଙ୍କ କଥାରେ ଭାଉଜକୁ ଏତେ ଦ୍ୱନ୍ଦ୍ୱରେ ରଖିଥିଲେ ଯେ ସେ ତାଙ୍କୁ ବିଭିନ୍ନ ଉପାୟରେ କଥା କହି ଫସାଇ ଦିଅନ୍ତି ଏବଂ ଅଧିକ କହିବା ପରେ ଭାଉଜ ମଧ୍ୟ ତାଙ୍କ ସହିତ କ୍ଷେତରେ ସମ୍ପର୍କ ରଖିବାକୁ ରାଜି ହୋଇଯାଆନ୍ତି। ମୁଁ ଏବେ ତୁମକୁ ସମ୍ପୂର୍ଣ୍ଣ କାହାଣୀ କହିବି। କାହାଣୀର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତୁମେ ଏହି କାହାଣୀଟି ବହୁତ ଉପଭୋଗ କରିବ ଏବଂ ତୁମେ ଏକ ବହୁତ ଭଲ ଶିକ୍ଷା ଶିଖିବାକୁ ଯାଉଛ। ମୋର ଆପଣଙ୍କୁ କେବଳ ଗୋଟିଏ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦର୍ଶକ ଭାବରେ ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦିନର ମଧ୍ୟାହ୍ନ ସମୟ ଥିଲା। ଘରେ କେବଳ କୋମଲ ଏବଂ ତାଙ୍କ ଦିଅର ପଙ୍କଜ ଥିଲେ। କୋମଲ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ଥିଲେ। ତାଙ୍କର ରଙ୍ଗ ଗୋରା ଥିଲା ଏବଂ ତାଙ୍କ ଶରୀରର ଗଠନ ଏପରି ଥିଲା ଯେ ତାଙ୍କୁ ଦେଖିଲେ ଯେ କେହି ବି କହିବେ ଯେ ଯଦି ସେମାନେ ତାଙ୍କ ପରି ଜଣେ ମହିଳା ପାଇବେ, ତେବେ ସେମାନେ ତାଙ୍କୁ ବିବାହ କରିନେବେ। ଆଉ ମନରେ ଅନେକ ଭାବନା ମଧ୍ୟ ସୃଷ୍ଟି ହୋଇଯିବ, ଯାହା କେବଳ ପୁରୁଷମାନେ ହିଁ ଜାଣିଥିବେ। ତାଙ୍କର ସୌନ୍ଦର୍ଯ୍ୟ କେବଳ ଶରୀରରୁ ନୁହେଁ, ବରଂ ହୃଦୟରୁ ମଧ୍ୟ ସମାନ ସୁନ୍ଦର ଥିଲା। ପଙ୍କଜ ତାଙ୍କ ଭାଉଜଙ୍କୁ ବହୁତ ପସନ୍ଦ କରୁଥିଲେ, କିନ୍ତୁ ତାଙ୍କ ଉପରେ ଏ ପର୍ଯ୍ୟନ୍ତ ସେପରି ନଜର ରଖିନଥିଲେ। କିନ୍ତୁ ଗୋଟିଏ ଦିନ ଅପରାହ୍ନରେ ଏହି ଦୁଇ ଦିଅର ଏବଂ ଭାଉଜ ଘରେ ଏକାକୀ ଥିଲେ। ସେମାନେ ସମୟ ଅତିବାହିତ କରିପାରିଲେ ନାହିଁ, ତେଣୁ ସେମାନେ ଟିଭି ଦେଖିବା ଆରମ୍ଭ କଲେ। ଟିଭି ଦେଖୁଥିବା ସମୟରେ କିଛି ଏପରି ଦୃଶ୍ୟ ଆସିଲା, ଯାହା ପଙ୍କଜକୁ ଏହା ଏଡ଼ାଇବାକୁ ବାଧ୍ୟ କଲା। ଚ୍ୟାନେଲ ବଦଳିବା ପରେ ପଙ୍କଜ ଆଉ ଏକ ଚ୍ୟାନେଲ ଲଗାଇଲେ ଏବଂ ଦିଅର ଭାଉଜ ଉଭୟ ସୋଫାରେ ବସି ଫିଲ୍ମ ଦେଖିବାକୁ ଲାଗିଲେ। କିଛି ସମୟ ପରେ କୋମଲ ପଙ୍କଜଙ୍କ ପାଇଁ ଚା ତିଆରି କରିବାକୁ ଚାଲିଗଲେ। ହଠାତ୍ ବର୍ଷା ଆରମ୍ଭ ହୋଇଗଲା। କୋମଲ ପଙ୍କଜକୁ ଡାକି କହିଲେ ଯେ ଛାତ ଉପରେ ପୋଷାକ ପଡ଼ିଛି, ସେଗୁଡ଼ିକ ଓଦା ହୋଇଯିବ, ଶୀଘ୍ର ଯାଇ ସେସବୁକୁ ତଳକୁ ଆଣ। ଯେତେବେଳେ ପଙ୍କଜ ଛାତକୁ ଗଲେ, ପ୍ରବଳ ବର୍ଷା ଯୋଗୁଁ ସେ ମଧ୍ୟ ଭିଜିବାକୁ ଲାଗିଲେ। ସେ ଶୀଘ୍ର ପୋଷାକ ଗୁଡ଼ିକ ଧରି ତଳକୁ ଓହ୍ଲାଇ ଆସିଲେ। ପଙ୍କଜ ସମ୍ପୂର୍ଣ୍ଣ ଓଦା ହୋଇଯାଇଥିଲେ। କୋମଲ କହିଲେ କି ତୁମେ ଓଦା ହୋଇଗଲ, ଯାଅ ଏବଂ ଡ୍ରେସ୍ ବଦଳାଇ ନିଅ। ହଠାତ୍ ପଙ୍କଜଙ୍କ ମନରେ କ'ଣ ଆସିଲା ଜଣା ନାହିଁ। ସେ ତାଙ୍କ ଭାଉଜ କୋମଲକୁ କହିବାକୁ ଲାଗିଲେ, ତୁମେ ଆସି ମୋର ଡ୍ରେସ୍ ପରିବର୍ତ୍ତନ କରିଦିଅ। କୋମଲ ତାଙ୍କ କଥାକୁ ମଜା ଭାବରେ ନେଇ ମୁରୁକି ହସି ଚାଲିଗଲେ। ଏହା ପଙ୍କଜର ତାଙ୍କ ଭାଉଜଙ୍କ ପ୍ରତି ପ୍ରଥମ ମଜା ଥିଲା। ଯେତେବେଳେ କୋମଲ ତାଙ୍କ କଥାକୁ ହସି ହସି ଗ୍ରହଣ କଲେ ତ ପଙ୍କଜର ସାହସ ବଢ଼ିବାକୁ ଲାଗିଲା। ଏବେ ଧୀରେ ଧୀରେ ପଙ୍କଜ କୋମଲ ସହିତ ମଜା କରିବା ଆରମ୍ଭ କଲେ ଏବଂ କଥା ହେବା ସମୟରେ ଦ୍ୱିଅର୍ଥକ କଥା ମଧ୍ୟ କହିବାକୁ ଲାଗିଲେ। ପଙ୍କଜ ଛୋଟ ଥିଲେ, ତେଣୁ କୋମଲ ତାଙ୍କ କଥାକୁ ମଜା ଭାବରେ ଗ୍ରହଣ କରୁଥିଲେ, କିନ୍ତୁ ସେ ଜାଣିନଥିଲେ ଯେ ପଙ୍କଜର ହୃଦୟ ଏବଂ ମନରେ କ'ଣ ଚାଲିଛି ଏବଂ ଆଗାମୀ ସମୟରେ ସେମାନଙ୍କ ମଧ୍ୟରେ କି ପ୍ରକାରର ସମ୍ପର୍କ ଗଢ଼ି ଉଠିବ। ଏବେ ଧୀରେ ଧୀରେ ପଙ୍କଜ କୋମଲଙ୍କ ନିକଟତର ହେବାକୁ ଲାଗିଲେ। ଏବେ ସେ ମଜାମସ୍ତିରେ ତାଙ୍କୁ ଏଠି ସେଠି ଛୁଇଁ ଦେଉଥିଲେ ଏବଂ ସେ ଯାହା କହୁଥିଲେ ତାହା ଅଧିକାଂଶ ଦ୍ୱିଅର୍ଥକ ଥିଲା। ଗୋଟିଏ ଦିନ ପଙ୍କଜର ଭାଇ, ଯାହାଙ୍କ ନାମ କିଶୋର ଥିଲା, କୌଣସି କାମ ପାଇଁ 3 ଦିନ ପାଇଁ ଘରୁ ବାହାରକୁ ଯାଇଥିଲେ। ଏବେ ଘରେ କେବଳ ପଙ୍କଜ ଏବଂ କୋମଲ ରହିଗଲେ। ପଙ୍କଜ କୋମଲକୁ କହିଲେ ଯେ ଭାଉଜ, ସମୟ ପାସ୍ ହେଉନାହିଁ, ଚାଲ ଏକ ଖେଳ ଖେଳିବା। ପଙ୍କଜ କହିଲା, ଭାଉଜ, ତୁମେ କ'ଣ ତାସ ଖେଳିବା ଜାଣ? କୋମଲ କହିଲା, ହଁ, ମୁଁ ସେହି ଖେଳଗୁଡ଼ିକ ମଧ୍ୟରୁ କିଛି ଜାଣେ। ଏବେ ପଙ୍କଜ ତାସର ଏକ ସମୂହ ବାହାର କଲା ଏବଂ କୋମଲ ସହିତ ତାସ ଖେଳିବା ଆରମ୍ଭ କଲା। କୋମଲ ତାକୁ ଖେଳରେ ପରାସ୍ତ କଲା। ଯେତେବେଳେ କି ପଙ୍କଜର ଯୋଜନା ଥିଲା ଯେ ଯଦି ଭାଉଜ ଖେଳରେ ହାରିଯିବେ, ତେବେ ଆଜି ସେ ତାଙ୍କୁ ତାଙ୍କ ହୃଦୟର ଇଚ୍ଛା ପୂରଣ କରିବାକୁ ବାଧ୍ୟ କରିବ। କିନ୍ତୁ କିଛି ବିପରୀତ ଘଟିଲା। ପଙ୍କଜ ଭାବିଲା ଯେ ଏବେ ତାକୁ ଅନ୍ୟ ଉପାୟ ଅବଲମ୍ବନ କରିବାକୁ ପଡ଼ିବ। ପଙ୍କଜ ତା ଭାଉଜଙ୍କର ଆକର୍ଷଣରେ ବହୁତ କଷ୍ଟ ପାଉଥିଲେ। ଏହା କୁହାଯାଇପାରେ ଯେ ସେ ତାଙ୍କ ଭାଉଜ କୋମଲଙ୍କ ସାନ୍ନିଧ୍ୟ ପାଇଁ ବିଚଳିତ ଥିଲେ। ଘରେ ଦୁଇଟି ବାଥରୁମ୍ ଥିଲା। ଗୋଟିଏ ତଳ ମହଲାରେ ଥିଲା ଏବଂ ଗୋଟିଏ ଉପର ମହଲାରେ ଥିଲା। ବାଥରୁମ୍ ସାମ୍ନାରେ ତିନୋଟି କୋଠରୀ ଥିଲା, ଯେଉଁଥିରେ ଭଡ଼ାଟିଆ ରହୁଥିଲେ। କିନ୍ତୁ ବର୍ତ୍ତମାନ ସେହି କୋଠରୀଗୁଡ଼ିକ ଖାଲି ପଡ଼ିଥିଲା। ଗୋଟିଏ ଦିନ ପଙ୍କଜର ଆଖି ପଡ଼ିଗଲା। ତାଙ୍କ ଭାଉଜ ବାଥରୁମ୍ରୁ ବାହାରି ଆସିଲେ ଆଉ ପୂରା ଉଲଗ୍ନ ହୋଇ ସାମ୍ନା କୋଠରୀକୁ ଗଲେ। ପଙ୍କଜ ତଳୁ ଠିଆ ହୋଇ ଜାଲି ମାଧ୍ୟମରେ ଏହି ସମ୍ପୂର୍ଣ୍ଣ ଦୃଶ୍ୟ ଦେଖୁଥିଲେ। ଏବେ ଏହି ଦୃଶ୍ୟ ତାଙ୍କ ଆଖି ସାମ୍ନାରୁ ଦୂର ହେଉନଥିଲା। ଏବେ ସେ ପରଦିନ ସକାଳ ପାଇଁ ଅପେକ୍ଷା କରିବାକୁ ଲାଗିଲେ ଏବଂ ଆଗୁଆ ଯାଇ ପାଖ କୋଠରୀର ଭାରା ଉପରେ ବସିଗଲେ ଏବଂ ବାହାରେ ଥିବା ଆଲୋକ ଦ୍ୱାର ଦେଇ ଚାହିଁବାକୁ ଲାଗିଲେ ଏବଂ ଗାଧୋଇବା ପରେ ଭାଉଜ ବାହାରକୁ ଆସିବା ପାଇଁ ବସି ଅପେକ୍ଷା କଲେ। ଭାଉଜ ଗାଧୋଇ ବାହାରକୁ ଆସିଲେ। ସେ ତାଙ୍କ ଦେହକୁ ମନ ଭରି ଦେଖିବ, କାରଣ ଯଦି କୌଣସି ବ୍ୟକ୍ତି ବାହାରକୁ ଆସେ ତେବେ ସେ ବାମ ଏବଂ ଡାହାଣକୁ ଦେଖେ, ତାଙ୍କ ଆଖି ଆଲୋକ ଦ୍ୱାର ଆଡ଼କୁ ଯିବ ନାହିଁ। ଏହାର ସୁଯୋଗ ନେଇ ପଙ୍କଜ ସେଠାରେ ବସି ରହିଲେ। କିଛି ସମୟ ପରେ ତାଙ୍କ ଭାଉଜ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ବାଥରୁମ୍ରୁ ବାହାରି ଆସିଲେ ଏବଂ ଅନ୍ୟ କୋଠରୀକୁ ଗଲେ। ଏବେ ପଙ୍କଜର ଅସ୍ଥିରତା ଆହୁରି ବଢ଼ିବାକୁ ଲାଗିଲା। ସେ ସେଠାରୁ ବାହାରିଗଲେ ଏବଂ ତଳକୁ ଆସି ତାଙ୍କ ରୁମ୍ରେ ବସିଲେ। କିଛି ସମୟ ପରେ ତାଙ୍କ ଭାଉଜ ପ୍ରସ୍ତୁତ ହୋଇ ତଳକୁ ଆସିଲେ। ତାପରେ ପଙ୍କଜ କହିଲେ ଯେ ଭାଉଜ, ମୁଁ ତୁମକୁ ବହୁତ ପସନ୍ଦ କରେ ଏବଂ ମୋତେ ତୁମକୁ ପ୍ରେମ ହୋଇଯାଇଛି। ଏହା ଶୁଣି କୋମଲ ହସିବାକୁ ଲାଗିଲେ ଏବଂ କହିବାକୁ ଲାଗିଲେ ଯେ ତୁମେ ମୋ ଠାରୁ ବହୁତ ଛୋଟ ଏବଂ ତୁମେ ଏ କି ପ୍ରକାରର କଥା କହୁଛ? ତାପରେ ପଙ୍କଜ କହିବାକୁ ଲାଗିଲେ ଯେ ନା ଭାଉଜ, ମୁଁ ସତ କହୁଛି। ତାପରେ ତାଙ୍କ ଭାବିଙ୍କ ମୁହଁରୁ ଟିକେ କ୍ରୋଧ ଦେଖାଯିବା ଆରମ୍ଭ ହେଲା। କିନ୍ତୁ ପଙ୍କଜ ତାଙ୍କ ଭାଉଜଙ୍କୁ ଲଗାତାର ମିଠା ମିଠା କଥା କହିବା ଆରମ୍ଭ କଲେ। ତାଙ୍କ ଭାଉଜ ଲଗାତାର କହୁଥିଲେ ଯେ ଏପରି କଥା କୁହ ନାହିଁ, ଏହା ଠିକ୍ ନୁହଁ। ଶେଷରେ କୋମଲ କହିଲେ ଯେ ଯଦି ତୁମେ ମୋ ସହିତ ଏପରି କଥା କୁହ ତେବେ ମୁଁ ତୁମ ଭାଇକୁ ଏହା କହିଦେବି। ଏହା ଶୁଣି ପଙ୍କଜ କହିବା ଆରମ୍ଭ କଲେ ଯେ ଏବେ ଏହା ଭାଇକୁ କୁହ କିମ୍ବା ଦୁନିଆକୁ କୁହ, ମୋର କିଛି ଫରକ ପଡ଼ିବ ନାହିଁ। ଏବଂ ସେ କୋମଲଙ୍କ ପାଖରେ ପହଞ୍ଚି ତାଙ୍କ ସହିତ ଖରାପ କାମ କରିବାକୁ ଚେଷ୍ଟା କରିବାକୁ ଲାଗିଲେ। କୋମଲ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ପଙ୍କଜ ରାଜି ହେଲେ ନାହିଁ ଏବଂ ସେ ସେହିଦିନ ସେ କୋମଲକୁ ତାଙ୍କ କାମନାରେ ସ୍ୱୀକାର କଲେ। ସେମାନେ ପରସ୍ପର ସହିତ ସମ୍ପର୍କ ସ୍ଥାପନ କଲେ। ଯଦିଓ ଏସବୁ କୋମଲଙ୍କ ଇଚ୍ଛା ବିରୁଦ୍ଧରେ ଥିଲା, କିନ୍ତୁ ସେ ପଙ୍କଜଙ୍କ ସହିତ ବହୁତ ଭଲ ଅନୁଭବ କରୁଥିଲେ, କାରଣ ତାଙ୍କ ସ୍ୱାମୀ ତାଙ୍କୁ ସନ୍ତୁଷ୍ଟ କରିପାରିନଥିଲେ ଏବଂ ପଙ୍କଜ ତାଙ୍କୁ ସେହି ଖୁସି ଦେଇଥିଲେ ଯାହା ସେ ପାଉନଥିଲେ। ତାପରେ କିଛି ସମୟ ପରେ ପଙ୍କଜ କହିବା ଆରମ୍ଭ କଲେ ଯେ ଭାଉଜ, ମୋର ଭୁଲ ହୋଇଗଲା, ମୁଁ ଭାବନାରେ ଆସି ଏପରି ପଦକ୍ଷେପ ନେଇଗଲି। କୋମଲ କହିବା ଆରମ୍ଭ କଲା ଯେ ମୁଁ ତୁମଠାରୁ ଏହା ଆଶା କରିନଥିଲି। କିନ୍ତୁ ଏବେ କୋମଲଙ୍କ ମନରେ ମଧ୍ୟ ପଙ୍କଜ ପାଇଁ ଭାବନା ଜାଗ୍ରତ ହୋଇଥିଲା। ଏବେ ତାଙ୍କ ଦୃଷ୍ଟିକୋଣରେ ପରିବର୍ତ୍ତନ ଆସିଥିଲା। ତାପରେ ସେ ପଙ୍କଜକୁ କହିଲେ ଯେ ଏହା ବିଷୟରେ କେହି ଜାଣିବା ଉଚିତ ନୁହଁ। ଯଦି ତୁମ ଭାଇ ଏହା ବିଷୟରେ ଜାଣିବେ ତେବେ ସେ ମୋତେ ଅଯଥାରେ ଘରୁ ବାହାର କରିଦେବେ ଏବଂ ତୁମର ଭୁଲ ପାଇଁ ମୋତେ ଦଣ୍ଡ ମଧ୍ୟ ଦେବେ। ପଙ୍କଜ କହିଲେ, ଠିକ୍ ଅଛି ଭାଉଜ। ଏହା ପଙ୍କଜ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଥିଲା, କାରଣ ସେ ଯାହା ଚାହୁଁଥିଲେ ତାହା ପାଇଯାଇଥିଲେ ଏବଂ ଭାଉଜ ମଧ୍ୟ କାହାକୁ କହିବାକୁ ମନା କରିଦେଲେ। ତେଣୁ ବର୍ତ୍ତମାନ ତାଙ୍କର କୌଣସି ପ୍ରକାରର ଟେନସନ୍ ନଥିଲା। କିନ୍ତୁ କୁହାଯାଏ ସାଙ୍ଗମାନେ, ଯୁବକ ଅବସ୍ଥାରେ ଯଦି କେହି କାହା ସହ ପ୍ରେମରେ ପଡ଼େ ତେବେ ଏହା ବହୁତ ଭାରି ପଡ଼ିଯାଏ। ପଙ୍କଜ ପ୍ରକୃତରେ କୋମଲଙ୍କ ପ୍ରେମରେ ପଡ଼ିଯାଇଥିଲେ। ଏବେ ସେ କୋମଲକୁ ଏପରି ଦେଖୁଥିଲେ ଯେପରି ସେ ତାଙ୍କ ସ୍ତ୍ରୀ। ସେ ଜାଣିଥିଲେ ଯେ ସେ ଭୁଲ କରୁଛନ୍ତି, ତାଙ୍କ ମନରେ ଆସୁଥିବା ଚିନ୍ତାଧାରା ଭୁଲ ଥିଲା। କିନ୍ତୁ ତଥାପି ସେ ତାଙ୍କ ଭାଉଜ ପ୍ରତି ଏତେ ଆକର୍ଷିତ ଥିଲେ ଯେ ସେ ତାଙ୍କ ହୃଦୟରେ ତାଙ୍କୁ ଭଲ ପାଇବା ଆରମ୍ଭ କରିଦେଲେ ଏବଂ ଏବେ ସେ ଚାହୁଁଥିଲେ ଯେ କୋମଲ ତାଙ୍କ ସହ ବିବାହ କରନ୍ତୁ। ଯଦିଓ କୋମଲ ତାଙ୍କଠାରୁ 5 ବର୍ଷ ବଡ଼ ଥିଲେ। ଗୋଟିଏ ଦିନ ପଙ୍କଜ କୋମଲକୁ କହିଲେ ଯେ ମୁଁ ତୁମକୁ ଭଲ ପାଇବା ଆରମ୍ଭ କରିଦେଇଛି ଏବଂ ତୁମ ସହିତ ବିବାହ ମଧ୍ୟ କରିବାକୁ ଚାହୁଁଛି।
ଏହା ଶୁଣି କୋମଲ କହିବା ଆରମ୍ଭ କଲେ ଯେ ଏବେ ତୁମେ ପୁଣି ପୂର୍ବ ପରି କଥା ହେଉଛ। ମୋର ଏସବୁ କଥାରେ କୌଣସି ଆଗ୍ରହ ନାହିଁ। କୋମଲ ମଧ୍ୟ ପଙ୍କଜକୁ ପସନ୍ଦ କରୁଥିଲେ, କିନ୍ତୁ ସେ ତାଙ୍କୁ ଉପରସ୍ଥ ସ୍ଥାନ ମନା କରୁଥିଲେ। ଧୀରେ ଧୀରେ ଉଭୟଙ୍କ ଏହି ପ୍ରକାରର କଥା ପ୍ରଥମେ ବନ୍ଧୁତା ଏବଂ ପରେ ପ୍ରେମରେ ପରିଣତ ହୋଇଗଲା। ଉଭୟ ଭାବନ୍ତି ନାହିଁ ଯେ ସେମାନେ କେତେ ଭୁଲ ପଦକ୍ଷେପ ନେବାକୁ ଯାଉଛନ୍ତି। ଏବେ କୋମଲ ଏବଂ ପଙ୍କଜଙ୍କ ମଧ୍ୟରେ କୌଣସି ଦୂରତା କିମ୍ବା ଅନୁଶାସନ ନଥିଲା। ଦୁହେଁ ଘରେ ହିଁ ସମ୍ପର୍କ ସ୍ଥାପନ କରୁଥିଲେ ଏବଂ ଯେତେବେଳେ ସୁଯୋଗ ପାଉଥିଲେ, ସେମାନେ ସେମାନଙ୍କର ମଇଳା ଖେଳ ଖେଳିବା ଆରମ୍ଭ କରୁଥିଲେ। ତାପରେ ଗୋଟିଏ ଦିନ ପଙ୍କଜ କୋମଲକୁ ଆଖୁ କ୍ଷେତରେ ବୁଲିବାକୁ ଯିବାକୁ କହିଲେ। କୋମଲ ମନା କରିଦେଲେ, କିନ୍ତୁ ପଙ୍କଜ ଜିଦ୍ ଧରିଲେ। ପରେ ସେ ରାଜି ହୋଇଗଲେ ଏବଂ ତାପରେ କ୍ଷେତକୁ ଯିବା ପରେ ପଙ୍କଜ କୋମଲର ସମ୍ପର୍କ ରଖିବାକୁ କହିଲେ। କୋମଲ ମନା କଲେ, ତେଣୁ ସେ ତାକୁ ବୁଝାଇବାକୁ ଲାଗିଲେ ଏବଂ ତାପରେ ଧୀରେ ଧୀରେ କୋମଲ ତାଙ୍କ ସହିତ ରାଜି ହୋଇଗଲେ ଏବଂ ଏହି ଦୁଇ ଜଣ ଆଖୁ କ୍ଷେତରେ 3ରୁ 4 ଥର ସମ୍ପର୍କ ସ୍ଥାପନ କରିଥିଲେ। ବନ୍ଧୁଗଣ, ଏପରି ଭୁଲ କାମ କେବେ ଲୁଚି ପାରିବ ନାହିଁ। ଗୋଟିଏ ଦିନ କୋମଲର ସ୍ୱାମୀ କିଶୋର ଏହି ଦୁଇ ଜଣଙ୍କୁ ଅସଂଯତ ଅବସ୍ଥାରେ ଧରିନେଲେ। ଏବେ ଏହି ମାମଲା ଏକ ବଡ଼ ପ୍ରସଙ୍ଗ ହୋଇଯାଏ ଏବଂ ଘରେ ଝଗଡ଼ା ଆରମ୍ଭ ହୁଏ। କୋମଲର ସ୍ୱାମୀ ତାଙ୍କୁ ବହୁତ ଗାଳି ଦିଅନ୍ତି ଏବଂ ତାଙ୍କୁ ମାରଧର ମଧ୍ୟ କରନ୍ତି। ତାପରେ ପଙ୍କଜ ମଧ୍ୟ ସ୍ଥଳରେ ଆସି କୁହନ୍ତି ଯେ ତୁମେ ତାଙ୍କ ସହିତ ଏପରି କାମ କରିପାରିବ ନାହିଁ। ତାପରେ କିଶୋର କୁହନ୍ତି ଯେ ପ୍ରତାରଣା ଆଉ ଧୋକା ଦେବା ଭୁଲ ହୋଇଥାଏ। ଏବେ ସମ୍ପର୍କରେ ପ୍ରତାରଣା କରିବା ଆହୁରି ଭୁଲ ଅଟେ। ତୁମେ ଦୁହେଁ ମୋ ସହିତ ଯାହା କରିଛ ତାର ମୂଲ୍ୟ ତ ଦେବାକୁ ପଡ଼ିବ। ତେବେ ତୁମମାନଙ୍କୁ କଷ୍ଟ ଭୋଗିବାକୁ ପଡ଼ିବ। ଏଠାରେ ନହେଲେ ମଧ୍ୟ ତୁମେ ଭଗବାନଙ୍କ ଦ୍ୱାରା ନିଶ୍ଚିତ ଦଣ୍ଡିତ ହେବ। ଏବଂ ସେ ତାଙ୍କ ସ୍ତ୍ରୀ କୋମଲକୁ କୁହନ୍ତି ଯେ ମୁଁ ଛାଡ଼ପତ୍ର ପାଇଁ ପ୍ରସ୍ତୁତ କରୁଛି, ତୁମେ କାଲି ମୋ ଜୀବନରୁ ଚାଲିଯାଅ। କୋମଲ ତାଙ୍କ ପିତାମାତାଙ୍କୁ ଫୋନ୍ କରି ଏହା କହିଥାଏ। କୋମଲର ରଜତ ଏବଂ ବିକ୍ରମ ନାମକ ଦୁଇଟି ଭାଇ ଥିଲେ। ଉଭୟ ହିଂସା ଓ ଗଣ୍ଡଗୋଳ ସ୍ୱଭାବର ଲୋକ ଥିଲେ। ଯେତେବେଳେ ସେମାନେ ଦୁହେଁ ଘରକୁ ଆସିଲେ ତ କୋମଲ ତାଙ୍କ ଭାଇମାନଙ୍କୁ ସମସ୍ତ କଥା କହିଥିଲେ। କୋମଲ ଦୁଇ ଭାଇ କୋମଲକୁ ଗାଳି ଦେଇଥିଲେ, ବହୁତ କିଛି କହିଲେ ଏବଂ କହିଲେ ଯେ ତୁ ଯେଉଁ ପ୍ରକାରର କାମ କରିଛୁ ତାହା ଭୁଲ, କିନ୍ତୁ ତଥାପି ଆମେ ମାମଲାର ସମାଧାନ କରିବାକୁ ଚେଷ୍ଟା କରୁଛୁ। ଏବେ ରଜତ ଏବଂ ବିକ୍ରମ କିଶୋରଙ୍କ ପାଖକୁ ଯାଆନ୍ତି ଏବଂ ତାଙ୍କୁ କୁହନ୍ତି ଯେ ଭିଣେଇ ଭାଇ, ଏହା ତୁମ ଘରର କଥା, ଯାହା ଘଟିଛି ତାହା ଭୁଲିଯାଅ ଏବଂ ତୁମର ଆଗାମୀ ଜୀବନକୁ ଭଲ ଭାବରେ ବଞ୍ଚିବା ଆରମ୍ଭ କର। କିଶୋର ସେମାନଙ୍କ କଥା ଶୁଣେ ନାହିଁ ଏବଂ ଏହି ତିନି ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୁଏ। କିଶୋର କଥାବାର୍ତ୍ତା ସମୟରେ କହିବାକୁ ଆରମ୍ଭ କରେ ଯେ ତୁମେ ତୁମ ଭଉଣୀକୁ ଏହି ମୂଲ୍ୟବୋଧ ସଂସ୍କାର ଦେଇଥିଲେ, ସେଥିପାଇଁ ସେ ସବୁଠି ଏପରି ଘୃଣ୍ୟ କାମ କରୁଛି। ତାପରେ ବିକ୍ରମ ଏବଂ ରଜତ କିଶୋରକୁ କୁହନ୍ତି ଯେ ଆମର ଭଉଣୀ ଭୁଲ, ଠିକ୍ ଅଛି, ଆମେ ଏହା ମାନୁଛୁ, କିନ୍ତୁ କ'ଣ ତୁମ ଭାଇ କ୍ଷୀରରେ ଗାଧୋଇ ପବିତ୍ର ଅଛି? ସେ ତୁମକୁ ମଧ୍ୟ ଠକିଛି। ଆମ ଭଉଣୀକୁ ତ ତୁମେ ଛାଡ଼ପତ୍ର ଦେଇ ତାକୁ ଛାଡ଼ି ଦେଉଛ, କ'ଣ ତୁମେ ତୁମ ଭାଇକୁ ମଧ୍ୟ ଘରୁ ବାହାର କରିଦେଉଛ? ଏହି କଥା କିଶୋର ହୃଦୟକୁ କଷ୍ଟ ଦିଏ ଏବଂ ସେ ସନ୍ଧ୍ୟାରେ ଘରକୁ ଆସେ ଏବଂ ପଙ୍କଜକୁ କୁହେ ଯେ ତୋତେ ମଧ୍ୟ କୋମଲ ସହିତ ଏହି ଘର ଛାଡ଼ିବାକୁ ପଡ଼ିବ। ଏହା ଶୁଣି ପଙ୍କଜ ଆଶ୍ଚର୍ଯ୍ୟ ହୋଇଯାଏ ଏବଂ ତାଙ୍କ ବଡ଼ ଭାଇ କିଶୋରଙ୍କୁ କୁହେ ଯେ ମୁଁ କରିଥିବା ଭୁଲ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି, କିନ୍ତୁ ମୁଁ ଘର ଛାଡ଼ିବି ନାହିଁ, କାରଣ ଏହି ଘର ଉପରେ ତୁମର ଯେତିକି ଅଧିକାର ଅଛି ମୋର ମଧ୍ୟ ସେତିକି ଅଛି। ତାପରେ କିଶୋର କହିଲା ଯେ ଘର ଉପରେ ତୋର ଅଧିକାର ଥିଲା, କିନ୍ତୁ ମୋ ସ୍ତ୍ରୀ ଉପରେ ନୁହଁ। ତୁ ଯାହା କରିଛୁ ତାପରେ ତୁ ସମସ୍ତ ଅଧିକାର ହରାଇଛୁ। ମାମଲା ଧୀରେ ଧୀରେ ବଢ଼ିବାକୁ ଲାଗେ ଏବଂ ପଙ୍କଜ ମଧ୍ୟ ରାଗିବାକୁ ଲାଗେ। ଏହି ସମୟରେ କୋମଲର ଭାଇ ରଜତ ଏବଂ ବିକ୍ରମ ଆସିଥାନ୍ତି ଏବଂ ସେମାନେ ଦୁହେଁ ମାମଲା ସମାଧାନ କରନ୍ତି ଏବଂ ପଙ୍କଜକୁ ନିଜ ସହିତ ନେଇଯାଆନ୍ତି। ରଜତ, ବିକ୍ରମ ଏବଂ ପଙ୍କଜ ଏକ ଚାହା ଦୋକାନରେ ଏକାଠି ବସି କଥା ହେଉଥିଲେ। ଯେତେବେଳେ ପଙ୍କଜ କହେ ଯେ ମୋ ଭାଇ ତୁମ ଭଉଣୀ କୋମଲକୁ ଛାଡ଼ିଦେଲେ ମଧ୍ୟ ମୁଁ ତାକୁ ବିବାହ କରିବାକୁ ପ୍ରସ୍ତୁତ, ସେତେବେଳେ ଉଭୟ ଭାଇ କୁହନ୍ତି ଯେ ଏପରି ବିବାହ କରିବା ଠିକ୍ ହେବ ନାହିଁ, ସମାଜରେ ବହୁତ ଅପମାନ ହେବ, ସମସ୍ତେ କହିବେ ଯେ ସାନ ପୁଅ ସହିତ ଧରା ପଡ଼ିଛି, ତେଣୁ ସେ ଅସହାୟତାରୁ ତାକୁ ବିବାହ କଲା। ଯଦି ତୁମେ ଆମ ଭଉଣୀକୁ ବିବାହ କରିବାକୁ ଚାହୁଁଛ ତେବେ ଏଥିପାଇଁ ଏକ ଯୋଜନା ଅଛି। ତୁମର ବିବାହ ମଧ୍ୟ ହୋଇଯିବ ଏବଂ ସମସ୍ତ ସମ୍ପତ୍ତି ମଧ୍ୟ ତୁମର ହେବ। କୋମଲର ଦୁଇ ଭାଇ ପଙ୍କଜକୁ ଯୋଜନା ବିଷୟରେ କୁହନ୍ତି ଏବଂ ପଙ୍କଜ ରାତିରେ ଯାଇ ସେମାନଙ୍କ କଥା ଅନୁସାରେ କାମ କରେ। ପରଦିନ ସକାଳେ କିଶୋରର ମୃତଦେହ ତାଙ୍କ କୋଠରୀରୁ ମିଳେ। ଏହି ଖବର ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଯେ କିଶୋରଙ୍କ ମୃତ୍ୟୁ ହୋଇଯାଇଛି, କିନ୍ତୁ କିଶୋରଙ୍କ ଶରୀରରେ କୌଣସି ପ୍ରକାରର କ୍ଷତ କିମ୍ବା ଚିହ୍ନ ନଥିଲା।
କୌଣସି ପ୍ରକାରର ଆକ୍ରମଣର ଚିହ୍ନ ନଥିଲା। ଅଧିକାଂଶ ଲୋକ ଭାବିଲେ ଯେ କିଶୋରଙ୍କ ମୃତ୍ୟୁ ହୃଦଘାତ ଯୋଗୁଁ ହୋଇଛି। ସମସ୍ତେ ଭାବୁଥିଲେ ଯେ ତାଙ୍କ ମୃତ୍ୟୁ ଏକ ଦୁର୍ଘଟଣାଜନିତ ମୃତ୍ୟୁ। କିନ୍ତୁ ଯେଉଁ ଚାହା ଦୋକାନରେ ଏହି ତିନି ଜଣ ଲୋକ କିଶୋରଙ୍କୁ ହତ୍ୟା କରିବାକୁ ଯୋଜନା କରୁଥିଲେ, ସେଠାରେ ଚାହା ବିକୁଥିବା ଯୁବକ ଏସବୁ କିଛି ଶୁଣିଥିଲା ଏବଂ ସେ ଏହା ବିଷୟରେ ସ୍ଥାନୀୟ ଅଞ୍ଚଳର କିଛି ବୟସ୍କ ଲୋକଙ୍କୁ କହିଦେଲା। ଯେତେବେଳେ ଏହି କଥା କଲୋନୀରେ ରହୁଥିବା ଜଣେ ଅବସରପ୍ରାପ୍ତ ପୋଲିସ କନେଷ୍ଟବଳ, ଯାହାଙ୍କ ନାମ ଲକ୍ଷ୍ମଣ ବାରିକ ଥିଲା, ସେ ଏହା ଶୁଣିବା ପରେ ଘଟଣାଟି ବୁଝିପାରି ପୋଲିସକୁ ଫୋନ୍ କରି ତୁରନ୍ତ ପଙ୍କଜକୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଲେ। ପୋଲିସ ପଙ୍କଜକୁ ଗିରଫ କରିଥିଲା। ଯେତେବେଳେ ପୋଲିସ ପଙ୍କଜକୁ ପଚରାଉଚରା କରିବା ଆରମ୍ଭ କଲା ତ ସେ କୌଣସି ପ୍ରକାରେ ରାଜି ହେବାକୁ ପ୍ରସ୍ତୁତ ନଥିଲେ। କିନ୍ତୁ ପୋଲିସଙ୍କ ଆଗରେ ପରା ଚଢ଼େଇ ମଧ୍ୟ କଥାବାର୍ତ୍ତା କରିବା ଆରମ୍ଭ କରେ। ସେ ତ ଏପର୍ଯ୍ୟନ୍ତ ଏକ ଯବାନ ବାଳକ ଥିଲା। ଯେତେବେଳେ ପୋଲିସ ତାକୁ ନିଜ ଢଙ୍ଗରେ ପଚରାଉଚରା କରିବା ଆରମ୍ଭ କଲା, ତାପରେ ଧୀରେ ଧୀରେ ପଙ୍କଜ ତାଙ୍କ ମୁହଁ ଖୋଲିବାକୁ ଲାଗିଲେ। ତାପରେ ସେ କହିଲେ ଯେ ମୋ ଭାଉଜଙ୍କ ଭାଇ ରଜତ ଏବଂ ବିକ୍ରମ ମୋତେ ଏକ ଔଷଧ ଦେଇଥିଲେ, ଯାହାକୁ କ୍ଷୀରରେ ମିଶାଇ ବ୍ୟକ୍ତିଙ୍କୁ ପିଆଇ ଦେଲେ ବ୍ୟକ୍ତିଙ୍କ ହୃଦସ୍ପନ୍ଦନ ବନ୍ଦ ହୋଇଯାଏ ଏବଂ କେହି ଜାଣି ମଧ୍ୟ ପାରନ୍ତି ନାହିଁ ଯେ ମୃତ୍ୟୁର କାରଣ କ'ଣ। ସେହି ଔଷଧର ପ୍ରଭାବ ଶରୀର ଉପରେ କୌଣସି ପଡ଼େ ନାହିଁ ଏବଂ ମୃତ ବ୍ୟକ୍ତିକୁ ଦେଖି ଅନୁମାନ କରାଯାଏ ଯେ ତାଙ୍କ ମୃତ୍ୟୁ ଦୁର୍ଘଟଣାଜନିତ ଅଟେ। ପଙ୍କଜଙ୍କ ବୟାନ ଅନୁସାରେ ରଜତ ଏବଂ ବିକ୍ରମଙ୍କୁ ମଧ୍ୟ ଗିରଫ କରାଗଲା ଏବଂ ଏହି ତିନି ଜଣଙ୍କୁ ଜେଲ୍ ପଠାଗଲା। କାହାଣୀରେ ଆପଣ କାହାର ଭୁଲ ପାଇଲେ ଦୟାକରି କମେଣ୍ଟ କରି କୁହନ୍ତୁ। ମୁଁ ଆପଣଙ୍କ ମତାମତ ପାଇଁ ଅପେକ୍ଷା କରିବି ଏବଂ ଆପଣ ଏହିପରି ମତାମତ ଦେବା ଉଚିତ ଯାହା ଅଧିକ ଲୋକ ଏହାକୁ ପସନ୍ଦ କରିବେ। ଏହି କାହାଣୀରୁ ଆମେ ଶିଖୁଛେ ଯେ କୋମଲର ଉଭୟ ଭାଇ ରଜତ ଏବଂ ବିକ୍ରମ କେବଳ ସମ୍ପତ୍ତି ଲୋଭରେ ପଙ୍କଜକୁ ଏହି ଉପାୟରେ ପ୍ରଲୋଭିତ କରିଥିଲେ। ସେମାନେ ଜାଣିଥିଲେ ଯେ କିଶୋର ଏବଂ ପଙ୍କଜ ଦୁଇ ଭାଇ ଏବଂ ସେ ସେମାନଙ୍କ ଭଉଣୀକୁ ବାହାର କରିଦେଉଛନ୍ତି ଏବଂ ସାନ ଭାଇ ତାଙ୍କୁ ବିବାହ କରିବାକୁ ପ୍ରସ୍ତୁତ। ତେଣୁ ସେମାନେ ଭାବିଲେ ଯେ ଯଦି କିଶୋରକୁ ରାସ୍ତାରୁ ହଟାଇ ଦିଆଯାଏ, ତେବେ କିଶୋରର ସମସ୍ତ ସମ୍ପତ୍ତି ମଧ୍ୟ ପଙ୍କଜଙ୍କ ପାଖକୁ ଆସିବ ଏବଂ ସେମାନଙ୍କ ଭଉଣୀର ଘର ପୁଣି ଥରେ ବନ୍ଦୋବସ୍ତ ହୋଇଯିବ। ଏହି ଲୋଭରେ ସେମାନେ ପଙ୍କଜକୁ ଏପରି କାମ କରିବାକୁ ପରାମର୍ଶ ଦେଇଥିଲେ ଏବଂ ପଙ୍କଜ ମଧ୍ୟ ଲୋଭରେ ଏହି କାମ କରିଥିଲେ। ଏହି ଘଟଣାଟି ଆମକୁ ଏହା ଶିକ୍ଷା ଦିଏ ଯେ କୌଣସି ପ୍ରକାରର ଲୋଭ, ତାହା ଟଙ୍କା, ସମ୍ପତ୍ତି କିମ୍ବା ମହିଳାଙ୍କ ପ୍ରତି ଆକର୍ଷଣ ହେଉ, ଲୋଭ କେବଳ ଏକ ବିନାଶ ଆଉ ନିଜ ପାଇଁ ଏକ ଗାତ। ଲୋଭର ଜଣେ ବ୍ୟକ୍ତି ଏପରି ଏକ ଗାତରେ ଯାଇ ପଡ଼ିଯାଏ ଯେଉଁଠାରୁ ତାକୁ ବାହାରିବା କଷ୍ଟକର ହୋଇଯାଏ। ସେଥିପାଇଁ ବ୍ୟକ୍ତିକୁ ନିଜ ଭାବନାକୁ ନିୟନ୍ତ୍ରଣ ରଖିବା ଉଚିତ ଏବଂ କୌଣସି ପ୍ରକାରେ ଲୋଭରେ ଫସିବା ଉଚିତ ନୁହଁ। ଏହି କାହାଣୀ କହିବାର ଉଦ୍ଦେଶ୍ୟ କାହାର ହୃଦୟକୁ ଆଘାତ ଦେବା, କାହାର ଭାବନାକୁ ଆଘାତ ଦେବା, କୌଣସି ପ୍ରକାର ଅର୍ଥନୈତିକତା କିମ୍ବା ଅଶ୍ଳୀଳତାକୁ ପ୍ରୋତ୍ସାହିତ କରିବା ନୁହଁ। ଏହି କାହାଣୀର ଉଦ୍ଦେଶ୍ୟ ହେଉଛି ଏକ ଶିକ୍ଷାଗତ ବାର୍ତ୍ତା ଦେଇ ଏକ ନୂତନ ସମାଜ ସୃଷ୍ଟି କରିବା। ଆମେ ସଚେତନତା ଆଣିବାକୁ ଚାହୁଁଛୁ। ଆମେ ଆପଣଙ୍କୁ ସମାଜରେ ହେଉଥିବା ଏପରି ଘଟଣା ବିଷୟରେ ସଚେତନ କରାଇବାକୁ ଚାହୁଁଛୁ। ଏହି କାହାଣୀ ମାଧ୍ୟମରେ ଆମେ ସମସ୍ତ ଲୋକଙ୍କୁ ସଚେତନ, ସାବଧାନ ଏବଂ ସତର୍କ କରିବାକୁ ଚାହୁଁଛୁ। ସମସ୍ତ ଲୋକ ନିଜ ଘରେ ଖୁସିରେ ରହିବା ଉଚିତ, ସତର୍କ ଓ ସାବଧାନ ରହିବା ଉଚିତ। ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ କାହାଣୀ। ଏହି କାହାଣୀରେ ଉଲ୍ଲେଖ ଚରିତ୍ର ଗୁଡ଼ିକର ନାମ ଏବଂ ସ୍ଥାନ ସଠିକ୍ ଉଲ୍ଲେଖ କରାଯାଇ ନାହିଁ। ତେଣୁ ବନ୍ଧୁଗଣ, ଏହା ଥିଲା ଆମର ଆଜିର କାହାଣୀ। କାହାଣୀ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।